ଆପଣଙ୍କୁ ଏ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ କରାଯିବ, ଏ ଉଦ୍ଘାଟନର ପୂର୍ବର ଦୃଶ୍ୟ, ଯାହାକୁ ଏକ ଭବ୍ୟ ରୂପ ଦେବା ପାଇଁ ରାଜ୍ୟ ସରକାର ସଦା ସର୍ବଦା କେଉଁଭଳି ଭାବରେ ମହାପ୍ରଭୁଙ୍କର ଏହି ପ୍ରକଳ୍ପ କେଉଁଭଳି ଭାବରେ ସବୁ ଲୋକଙ୍କର ମନ ରହିବ, ସେଥିପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସାମ୍ନାରେ ଲୁଗା ଅଛି, ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଆସୁଛନ୍ତି। ଏ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଦେଖୁଥିବେ। ଏ ଦୃଶ୍ୟ ଦେଖେଇବାକୁ ଚାହିଁବି, ଆପଣ ଦେଖୁଥିବେ ହାତରେ ଚାଉଳ, ଫୁଲ ସବୁ ରହିଛି, ଗୁଆ ରହିଛି, ଅକ୍ଷତ ରହିଛି। ମହାପ୍ରଭୁଙ୍କର ସେଇ ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ଶୁଭ ଉଦ୍ଘାଟନ ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସେଇ 17 ତାରିଖକୁ ଅପେକ୍ଷା ସମସ୍ତେ ଆସିବେ। ଏବଂ ଦେଖନ୍ତୁ କେତେ ମାତ୍ରାରେ ମହିଳାମାନେ ସାମିଲ ହୋଇଛନ୍ତି। ଏବଂ ଏ ଦୃଶ୍ୟ ଦେଖୁଥିବେ, ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକୁ ଗତକାଲି ଅନୁଷ୍ଠିତ ହୋଇଥିଲା କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ, ଏବଂ ଆଜି ଏହାର ଦୃଶ୍ୟ ଇଏ ଦେଖୁଛନ୍ତି। ଇଏ ହେଉଛି ସେଇ ଅର୍ପଣ ରଥ, ଯେଉଁ ରଥକୁ ପରିଭ୍ରମଣ କରାଯାଉଛି, ସତ୍ୟବାଦୀ ବ୍ଲକର ସମସ୍ତ ପଞ୍ଚାୟତରେ ପହଞ୍ଚୁଛି। ଏବଂ ଦେଖନ୍ତୁ, ଏ ରଥ ସାହାଯ୍ୟରେ ଆପଣ ଦେଖୁଥିବେ, ଏ ଯେଉଁ ହାଣ୍ଡି ଦେଖୁଛନ୍ତି, ଚାଉଳ ଦେଖୁଛନ୍ତି, ଦୁବ ଦେଖୁଛନ୍ତି, ଦୀପ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ଉଦ୍ଦେଶ୍ୟରେ ଏହାକୁ କରାଯାଉଛି। ଆପଣ ଦେଖୁଥିବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସାମିଲ ଅଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଉଛି। କାଲି କରାଯାଇଥିଲା, କଣାସ ବ୍ଲକରେ ହୋଇଥିଲା ଏବଂ ସତ୍ୟବାଦୀ ବ୍ଲକରେ ପହଞ୍ଚିଥିଲା, ଏବଂ ଆଜି ପୁନଃ ଗୋଟେ ରଥ ଯେଉଁଟାକି ଆଳିଶ ପଞ୍ଚାୟତରୁ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଲୋକାର୍ପିତ ହେବ ଐତିହ୍ୟ ପରିକ୍ରମା ପ୍ରକଳ୍ପ 17 ତାରିଖରେ, ସେଥିପାଇଁ ଏବେ ଚଳଚଞ୍ଚଳ ପୁରା ଶ୍ରୀକ୍ଷେତ୍ର ରହିଛି। ଆମ ସହିତ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆଜି ଯାତ୍ରା ଆରମ୍ଭ ହୋଇଛି ଏବଂ କେମିତି ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ?
ଆଜି ସତ୍ୟବାଦୀ ବ୍ଲକର ଚାରୋଟି ପଞ୍ଚାୟତ ଆଳିଶ, ନରେନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର, ବଳରାମପୁର ଗଡ଼, ଏ ଚାରୋଟି ପଞ୍ଚାୟତ ଆରମ୍ଭ ହେଇଛି। ତେଣୁ ଆଜି ଆଳିଶ ପଞ୍ଚାୟତରେ ଆମେ ଆରମ୍ଭ କରିଛୁ। ଦୁଇଟି ଗ୍ରାମ ବର୍ତ୍ତମାନ ପରିକ୍ରମା କରୁଛି ରଥ ଏବଂ ଇଏ ସ୍ୱତଃପ୍ରବୃତ୍ତ ଭାବରେ ହିନ୍ଦୁ ଧର୍ମୀ ଲୋକମାନଙ୍କର ଏବଂ ବିଶେଷ କରି ଓଡ଼ିଆମାନଙ୍କର ଯେଉଁ ଭାବ, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଆଜି ଉନ୍ନତି କରିଛନ୍ତି ଏବଂ ତାକୁ ମନ୍ଦିର ପୂର୍ଣ୍ଣାଙ୍ଗ ହେବ ଆସନ୍ତା 17 ତାରିଖ ଦିନ। ଏଥିରେ ଦେଶରୁ ଦେଶ ବାହାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବି ଏଠିକି ଆସିବେ, ପୁରୀକି ଆସିବେ। ତେଣୁ ନିଶ୍ଚିତ ରୂପେ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମମାନଙ୍କର, ମାନେ ଓଡ଼ିଶାର ଲୋକମାନଙ୍କର, ସ୍ପେସିଫିକ୍ ସତ୍ୟବାଦୀର ସମସ୍ତ ଜନସାଧାରଣମାନଙ୍କର ଗୋଟେ ଭକ୍ତିପୂତ ସମ୍ମାନ ଏବଂ ନିଶ୍ଚିତ ରୂପେ ଇଏ କାର୍ଯ୍ୟକ୍ରମ ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କେବଳ ନୁହଁ, ସାରା ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଜି ବିଶ୍ୱସ୍ତରରେ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ପୁରୀ ସହରକୁ ପ୍ରସିଦ୍ଧ ଲାଭ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅହରହ ପ୍ରୟାସ ରହିଛି।
ନିହାତି ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ବାର୍ତ୍ତା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଚିନ୍ତା ରହିଛି, ବିଶ୍ୱ ଦରବାରରେ ପୁରୀର ଯେଉଁ ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ନେଇ ଏକ ନୂଆ ରୂପ ଦେବେ, ସେଇ ନୂଆ ରୂପର ଗୋଟିଏ ଝଲକ ହେଉଛି ଏ ଦୃଶ୍ୟ। କେତେ ମାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଯେଉଁ 4.5 କୋଟି ଓଡ଼ିଆ ଭକ୍ତ ରହିଛନ୍ତି ଖାସ କରି ଓଡ଼ିଶାରେ, ଏବଂ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି କୋଟି ଓଡ଼ିଆ, ତାଙ୍କର ମଉଡ଼ମଣି ଏବଂ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କର ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ନେଇ କେଉଁଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ଜଗତର କଲ୍ୟାଣ ପାଇଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ଏ ଚିନ୍ତାର ଦୃଶ୍ୟପଟ ଆପଣଙ୍କୁ ଦେଖାଉଛୁ। ଇଏ ସେଇ ଦୃଶ୍ୟ ଯେ ଆଉ ସେଇ 17 ତାରିଖକୁ ଅପେକ୍ଷା, ଯେତେବେଳେ ଚାରିଗୋଟି ଧାମରୁ ଯେଉଁ ପୂଜକ ଆସିବେ, ଯେଉଁ ସାଧୁ ସନ୍ଥ ଆସିବେ, ଐତିହ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେବ, ସେଇ ଯଜ୍ଞଟି ଶ୍ରୀମନ୍ଦିର ପାଖରେ ଅନୁଷ୍ଠିତ ହେବ। ଇଏ ହେଉଛି ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପଞ୍ଚାୟତରେ ଘରୁ ଘରୁ ଚାଉଳ ଗୁଆ ସଂଗ୍ରହ କରାଯାଉଛି ଏବଂ ମହାପ୍ରଭୁଙ୍କ ପାଇଁ ତାହାକୁ ଦିଆଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହାକୁ ଦିଆଯିବ। ଏବଂ ସେଇ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଅର୍ପଣ ରଥ, ଯେଉଁ ଅର୍ପଣ ରଥରେ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଚାଉଳ ଏବଂ ଗୁଆ ଦେଇ ମହାପ୍ରଭୁଙ୍କୁ ତାଙ୍କର ଉଦ୍ଦେଶ୍ୟରେ ଏଠି କରାଯାଉଛି। ଏହି ପରିକ୍ରମା ପ୍ରକଳ୍ପକୁ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବାସ୍ତବିକ ଏଭଳି କାର୍ଯ୍ୟକ୍ରମ ପ୍ରଶଂସନୀୟ। ଏ ଦୃଶ୍ୟ ଆମେ ଦେଖାଉଛୁ। ଏଇ ଯେଉଁ ହାଣ୍ଡିଟି ଦେଖୁଥିବେ, ଇଏ ହେଉଛି ସେ ହାଣ୍ଡି। ସେଇ ହାଣ୍ଡି ସାହାଯ୍ୟରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଠି ଚାଉଳ ସଂଗ୍ରହ କରାଯାଉଛି, ଗୁଆ ସଂଗ୍ରହ କରାଯାଉଛି। ଆମ ସହିତ ଜିଲ୍ଲା ପରିଷଦ ଅଛନ୍ତି ନାରାୟଣ ରାଉତ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଅନୁଭବ ହେଉଛି ଆଜି ଆପଣଙ୍କୁ ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ?
ବିଶ୍ୱର କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର ହୃଦୟର ଠାକୁରଙ୍କର ଯେଉଁ ପରିକ୍ରମା ମାର୍ଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଯେଉଁ ପରିକଳ୍ପନା କରିଥିଲେ, ପରିକ୍ରମା ମାର୍ଗକୁ ପୂରଣ କରିବା ପାଇଁ 493 କୋଟି ଟଙ୍କା ବ୍ୟୟରେ ସେ ପୁରୀକୁ ସର୍ବଶ୍ରେଷ୍ଠ ପୁରୀରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ପୂରଣ କରିଛନ୍ତି। ଓଡ଼ିଶାବାସୀଙ୍କର ଯେଉଁ ନବୀନ ଓଡ଼ିଶା ମାନେ ଯେଉଁ ନାରା ଦେଇଥିଲେ, ନବୀନ ଓଡ଼ିଶାର ଆଜି ଏକ ମହାନ କ୍ରାନ୍ତିକାରୀ ଦିବସ ହେବାକୁ ଯାଉଛି ଆମର ଜାନୁଆରୀ 17 ତାରିଖ, ଯେଉଁଦିନ ଉଦ୍ଘାଟନ ହେବ ଏବଂ ପ୍ରତ୍ୟେକ ସାରା ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଏଇ ଜୟ ଜଗନ୍ନାଥ ଅର୍ପଣ ରଥ ଆସିଛି, ବାହାରିଛି ଏବଂ ସେଠାରେ ଯାଇ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଏହା ହିଁ ଏ ଜଗନ୍ନାଥ ଅର୍ପଣ ରଥର ଉଦ୍ଦେଶ୍ୟ। ତେଣୁ ଆମେମାନେ ଆସିଛୁ, ଏଠାରେ ସାମିଲ ହେଇଛୁ। ଜଗନ୍ନାଥ ସଂସ୍କୃତି ପ୍ରେମୀର ଭକ୍ତମାନଙ୍କୁ ଆମେ ତାକୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ସେମାନେ ଆରାଧ୍ୟ ଦେବତା, କୋଟି ଉର୍ଦ୍ଧ୍ୱର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଶରେ ଶରଣାପନ୍ନ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କର ଜୀବନ ସୁଖମୟ ଏବଂ ନିରାମୟ ହେଉ, ଏହା ହିଁ ଆମର କାମନା।
ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଚାଉଳ ଗୁଡ଼ିକୁ ସଂଗ୍ରହ କରାଯାଉଛି ଏବଂ ଏ ଯେଉଁ ଟୋକେଇ ମାଧ୍ୟମରେ ଦେଖୁଥିବେ ସଂଗ୍ରହ କରାଯାଇ ତାକୁ ରଖାଯାଉଛି। ଏହି ଚାଉଳକୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯିବ ଏବଂ ଦେଖନ୍ତୁ ସମସ୍ତ ମହିଳାମାନେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଏଇଠାରେ ହିଁ ତାଙ୍କର ପ୍ରଣିପାତ ଜଣାଉଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏହି ଦୃଶ୍ୟଟି ଆପଣଙ୍କ ପାଖରେ ପହଞ୍ଚୁଥିବ ଏବଂ ଦେଖୁଥିବେ ଯେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚିତ୍ର ରହିଥିଲା, ଯେଉଁ ତାଙ୍କର ଯେଉଁ ଐତିହ୍ୟ ପରିକ୍ରମା ପ୍ରକଳ୍ପ, ଯାହା ବିଭିନ୍ନ ସମୟରେ ବିଭିନ୍ନ ବାଧା ବନ୍ଧକ ଆସିଥିଲା, ସେଇ ବାଧା ବନ୍ଧକକୁ ଦୂରୀଭୂତ କରିବା ପାଇଁ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ନିକଟରେ କେଉଁଭଳି ଭାବରେ ତାଙ୍କର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ନିର୍ମାଣ କରାଯାଉଛି, ତାହାର ଏକ ଦୃଶ୍ୟପଟ ଚିତ୍ର ଦେଖନ୍ତୁ। ପାଲା ସଂକୀର୍ତ୍ତନ ତାଳେ ତାଳେ ମହାପ୍ରଭୁଙ୍କର ପାଇଁ ଏଇ ଭକ୍ତମାନେ ସାମିଲ ହୋଇଛନ୍ତି। ଇଏ ହେଉଛି ତାହାର ଦୃଶ୍ୟପଟ। ଏବଂ ଆହୁରି ଅନେକ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଏଇ ଯେଉଁ ଦେଖୁଛନ୍ତି ଅର୍ପଣ ରଥର କାର୍ଯ୍ୟକ୍ରମ ବାକି ଅଛି। ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରେମୀଙ୍କ ପାଇଁ ସେଇ ଜାନୁଆରୀ 17 ତାରିଖକୁ ଅପେକ୍ଷା, କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।